Hello guys, welcome to Samal Agrotech. ତ ଆଜିର ଯେଉଁ ଟପିକ୍ ଅଛି, ଯେଉଁ ବହୁତ ଲୋକଙ୍କ ଘରେ ସାପ ବାହାରେ, ତ ସାପର ସଲ୍ୟୁସନ୍ କ'ଣ? ତ ବହୁତ ଲୋକ କ'ଣ କରନ୍ତି, ସାପକୁ ଆଇଦର ମାରିଦିଅନ୍ତି ନହେଲେ ବାଡ଼ାନ୍ତି। ତ ଆମେ ସାପକୁ ମାରିବାର ନାହିଁ କି ବାଡ଼େଇବାର ବି ନାହିଁ। ତ କରିବାର କ'ଣ ଅଛି? ତ ମୋ ପାଖରେ ଅଛି ଯେଉଁ କେମିକାଲଟା, ଏଇଟା ହେଉଛି ସାପମାନଙ୍କ ପାଇଁ। ଯଦି ଆପଣଙ୍କ ଘରେ କି ସୋସାଇଟିରେ ସାପ ବାହାରୁଛି, ତ ଆପଣ ସେ ସାପ ଯେଉଁଠି ବି ଥାଉ ନା କାହିଁକି, ତ ବସ୍ ଏଇ ବୋତଲଟା ନେବାର ଅଛି, ଏ କ୍ୟାପ୍ଟା ଖୋଲିଦେବାର ଅଛି। ପୁରା ଖୋଲିଦେଲା ପରେ ୟା ଦେହରେ ଯେଉଁ ସଲିଡ଼ଟା ବସିକିନା ଅଛି, ଆକୁ କହନ୍ତି କାର୍ବୋଲିକ୍ ଏସିଡ଼୍, ଯେଉଁଟାକି ଫିନଲ୍। ତ ଏ ଠିପିଟାକୁ ପୁରା ଉଡ଼େଇ ଦେବାର ଅଛି। ଆ ଭିତରେ ଯେଉଁ ସଲିଡ଼ଟା ବସିକି ଅଛି, ଆକୁ ଘର ଚାରିପଟେ 4ଟା ବୋତଲ ପୋତିବାର ଅଛି। ଯଦି ବଡ଼ ସୋସାଇଟି, ଏ ଗୋଟେ ଗୋଟେ ବୋତଲ 25 ଫୁଟ ଏରିଆ କାମ କରିବ। ତ ଯଦି ଆପଣଙ୍କର 500ରୁ 600 ସ୍କୋୟାର ଫୁଟ ଭିତରେ ଅଛି, ତ ଘର ଚାରିପଟେ ଯଦି ଆପଣ ଆକୁ 4ଟା ବୋତଲ ପୋତିଦେବେ, ତ ଆପଣଙ୍କ ଘର ପୁରା ସେଫ୍ ହେଇଯିବ। ତ ଆ ଭିତରେ ଯେଉଁ ସଲିଡ଼ଟା ବସିକିନା ଅଛି, ସେ କ'ଣ ହେବ ନା, ଯେତେବେଳେ ନ୍ୟାଚୁରାଲ୍ ଏୟାରରେ ଆ ଦେହରେ ବାଜିବ, ସେ କ'ଣ କରିବ, ଉଡ଼ିବା ଷ୍ଟାର୍ଟ କରିବ। ଉଡ଼ିବା ଷ୍ଟାର୍ଟ କଲା ପରେ ଆ ଭିତରେ ଯେଉଁ କେମିକାଲ ଫିନଲ୍ ଅଛି, ତ ସିଏ କ'ଣ କରିବ, ଆପଣଙ୍କ ଏରିଆରେ ଯେଉଁଠି ବି ସାପ ଥାଉ ନା କାହିଁକି, ସେ ସେ ଏରିଆରୁ ବାହାରିକି ଅନ୍ୟ ଏରିଆକୁ ପଳେଇବ। ତ ଆପଣ ନା ସାପକୁ ମାରିବାର ଅଛି ନା ବାଡ଼େଇବାର ଅଛି, ସେ ଅଟୋମେଟିକାଲି ବାହାରିକି ଅନ୍ୟ ଏରିଆକୁ ପଳେଇବ। ତ ଏଇଟା ଗୋଟେ ବହୁତ ବଢ଼ିଆ ମେଡ଼ିସିନ। ଏ ଗୋଟେ ବୋତଲ ଆପଣଙ୍କର 6ରୁ 8 ମାସ ଭଳିଆ ପୁରା ଆରାମସେ କାମ କରିବ। ତ ଆପଣଙ୍କ ଘର ବି ପୁରା ସେଫ୍ ରହିବ। ତ ଏଇ କେମିକାଲଟା ଚାହିଁଲେ ଆପଣମାନେ ଆସିକି ଆମ ଷ୍ଟୋରରୁ ପରଚେସ୍ କରିପାରିବେ, ଯେଉଁଟାକି ଆମର ବଜରଙ୍ଗ ବିହାର HP petrol pump ପାଖରେ ଅଛି, ସାମଲ ଆଗ୍ରୋଟେକ୍ 2.0। ସେଠୁ ଚାହିଁଲେ ଆପଣ ପିକଅପ୍ କରିପାରିବେ। ନହେଲେ ଯଦି ଆପଣମାନେ ଘରେ ବସି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଯାଇକି ଆପଣମାନେ ଆମ ୱେବସାଇଟ୍ରୁ ବି ଘରେ ବସିକି ଅର୍ଡ଼ର କରିପାରିବେ। ତ ଏବେ ହିଁ ଅର୍ଡ଼ର କରନ୍ତୁ ଆଉ ଆପଣଙ୍କ ଘରକୁ ସେଫ୍ ରଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ଭଲ ଭଲ ଟିପ୍ସ ଜାଣିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ଗୋଟେ ନେକ୍ସଟ ଟପିକ୍ରେ।